ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ହାଇସ୍କୁଲ ପଡ଼ିଆଠାରେ ଠାକୁରମୁଣ୍ଡା ବ୍ଲକ ଜନସାଧାରଣଙ୍କ ପକ୍ଷରୁ ବ୍ଲକ ସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟା 15 ମିନିଟ୍ ସମୟରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। କଷ୍ଟଲବ୍ଧ ସ୍ୱାଧୀନତାକୁ ବଜାୟ ରଖିବା, ଦେଶର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ଦିଗରେ ଆଜି ସଂକଳ୍ପର ଦିନ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହ ଉପସ୍ଥିତ ଅତିଥିଙ୍କ ଅଭିଭାଷଣ ଶୁଣିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଚଳିତ ବର୍ଷ ପ୍ୟାରେଡ୍ ଅନୁଷ୍ଠିତ ନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟିର ସଭାପତି ଶ୍ୟାମସୁନ୍ଦର ଟୁଡୁ କିମ୍ବା ବ୍ଲକ ପ୍ରଶାସନର କୌଣସି ଅଧିକାରୀ ଯୋଗ ଦେଇନଥିଲେ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ବ୍ଲକର କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିବାରୁ ସାଧାରଣରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ଗତିକୃଷ୍ଣ ପଣ୍ଡା, ଠାକୁରମୁଣ୍ଡା ବ୍ଲକ।
କ'ଣ କହିବେ, 74ତମ ସାଧାରଣତନ୍ତ୍ର ଦିବସ ବିଷୟରେ କ'ଣ କହିବେ?
ହଁ, ଆଜି ଆମର ଠାକୁରମୁଣ୍ଡା ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ସମସ୍ତଙ୍କର ମାନେ କିଛି ଗଣମାଧ୍ୟମ ଆଉ ସମସ୍ତଙ୍କୁ ନେଇ ଠାକୁରମୁଣ୍ଡା ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଅଛି। ଯାହା ହଉ, କିଛି ସ୍କୁଲର ଛୁଆ ସେଠାରେ ସାମିଲ ହେଇ କଲେ ଆଉ ପିଲାମାନେ, ସରପଞ୍ଚ, ଆମର ଠାକୁରମୁଣ୍ଡା ସରପଞ୍ଚ ବି ବହୁତ କିଛି ସହଯୋଗ କରିଥିଲେ। ତାଙ୍କର ଏଇ ଇଏରେ ଆଜି ପ୍ରୋଗ୍ରାମଟା ସଫଳ ହୋଇପାରିଛି।
ଆଜି ଯେଉଁ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଏଠାରେ ପାଳିତ ହେଉଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି, ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେ ତ ଆପଣମାନେ ଆମଠୁ ବେଶୀ ଜାଣିଥିବେ। ଆପଣମାନେ ସବୁ ପ୍ରୋଗ୍ରାମ୍ ଆଟେଣ୍ଡ କରୁଛନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କର ଠାକୁରମୁଣ୍ଡା ବ୍ଲକ ଆଉ ଠାକୁରମୁଣ୍ଡା ପାଇଁ କ'ଣ ରହୁଛି ଚିନ୍ତାଧାରା, ସେଠୁ ମାନେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ସେମାନେ ଠାକୁରମୁଣ୍ଡା ବ୍ଲକର ସ୍ଥିତିକୁ ଆଉ ବ୍ଲକର ସ୍ଥିତି ରୂପେ ରଖିଦେବା ପାଇଁ ଚାହୁଁନାହାନ୍ତି। କୌଣସି ପ୍ରୋଗ୍ରାମ୍, କୌଣସି ଗୋଟେ ପ୍ରୋଗ୍ରାମ୍ ଆପଣମାନେ ଦେଖନ୍ତୁ, ପରିଲକ୍ଷିତ କରନ୍ତୁ ଯେ ଠାକୁରମୁଣ୍ଡାରେ ଯେତେ ଜଣ ଅଛନ୍ତି ଅଫିସିଆଲ ଷ୍ଟାଫ୍ ଆଉ ପ୍ରଶାସନିକ ଅଧିକାରୀ କୌଣସି ରୂପରେ ସହଯୋଗ କରୁନାହାନ୍ତି। କୌଣସି ପ୍ରୋଗ୍ରାମକୁ ସେମାନେ ସଫଳ ମଣ୍ଡଳ କରିତେ ସାଧାରଣ ଜନତାକୁ ସହଯୋଗ ମଧ୍ୟ କରୁନାହାନ୍ତି, ଯାହାକି ସବୁଠୁ ବଡ଼ ଦୁଃଖର ବିଷୟ। ଆଉ ଠାକୁରମୁଣ୍ଡା ବ୍ଲକର କ'ଣ ହେବ ଫ୍ୟୁଚର୍, ସେଇଟା ଆମେମାନେ ସମ୍ପୂର୍ଣ୍ଣ ରୂପେ ବସି ଆଲୋଚନା କରି ଆଉ ଥରେ ଆମମାନଙ୍କୁ ଆଗେଇବା ପାଇଁ ପଡ଼ିବ।
କିନ୍ତୁ ପ୍ରତ୍ୟେକ ବର୍ଷ ପ୍ରଶାସନିକ ଅଧିକାରୀ ସହଯୋଗ କରନ୍ତି ଆଉ ଏଠାରେ ଉପସ୍ଥିତ ରୁହନ୍ତି, କିନ୍ତୁ ବର୍ତ୍ତମାନ କ'ଣ ବ୍ୟତିକ୍ରମ ହେଲା ତ ସେଥିପାଇଁ ସେ ଆସିନାହାନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବିଗତ ପ୍ରୋଗ୍ରାମ ପାଖରୁ ଆମେ ଦେଖିଥିଲୁ, କାରଣ ଥିଲା କରୋନା ପାଇଁ ଯେହେତୁ ବନ୍ଦ ଥିଲା, ମଝିରେ ବର୍ଷେ 2 ବର୍ଷ ପ୍ରୋଗ୍ରାମ ହେଇପାରୁନଥିଲା। କିନ୍ତୁ ଯେହେତୁ ଅଗଷ୍ଟ 15ରେ ଆମେ ସେଇ ଜିନିଷଟା ଦେଖିଥିଲୁ, କୌଣସି ପ୍ରକାର ପ୍ରୋଗ୍ରାମ ହେଇପାରିନଥିଲା। ସବୁ ଲୋକ ଆସିଥିଲେ, ଲୋକ ଦେଖିଥିଲେ, କୌଣସି ମାନେ ବ୍ୟବସ୍ଥା ହିଁ ନାହିଁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିଥିଲେ ଆଉ ସମସ୍ତେ ଆସିକିନା ଦେଖିଥିଲେ ଆଉ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ଯାହା ହଉ, ଅଗଷ୍ଟ 15ରେ ଯେଉଁ ପ୍ରୋଗ୍ରାମଟି ବିଫଳ ହୋଇଥିଲା, ତାକୁ ସାଧାରଣ ଜନତା ବସି ଆଲୋଚନାକୁ ନେଇ ଆଉ ଠାକୁରମୁଣ୍ଡା ସରପଞ୍ଚଙ୍କର ବହୁତ କିଛି ଉଦ୍ୟମ ସେ ଭିତରେ ରହିଛି। ଯାହା ହଉ, ପ୍ରୋଗ୍ରାମଟି ଆଜି ଜାନୁଆରୀ 26ଟି ଆମେ ପାଳନ କରିପାରିଛୁ। ବାକି ସଫଳ ରୂପେ ୟାକୁ ପାଳନ କରିଛୁ ବୋଲି କହିବାଟା ବିଫଳ ହେବା, ଯେହେତୁ ପ୍ରଶାସନିକ ଅଧିକାରୀ ଏଠାରେ ସହଯୋଗ କରିପାରିଲେ ନାହିଁ କି କେଉଁ କାରଣରୁ କରିନାହାନ୍ତି, ସେଇଟା ସବୁଠୁ ଦୁଃଖର ବିଷୟ ରହିଯାଉଛି।
ଆପଣଙ୍କ ପରିଚୟ?
ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
କ'ଣ କହିବେ, ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ଆପଣ ପତାକା ଉତ୍ତୋଳନ କଲେ, କ'ଣ କହିବେ?
ଆଜି ମୋତେ ହାଇସ୍କୁଲ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ମୋତେ ଡାକିକି ମୁଁ ପତାକା ଉତ୍ତୋଳନ କଲି ଆଉ ସମସ୍ତଙ୍କ ବହୁତ ସୁରୁଖୁରୁରେ।
ମ୍ୟାଡ଼ାମ୍, ଏଠି ଆମେ ଜାଣିଛୁ ଯେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ, ତ ଆଜି ଆମ ଦେଖାଯାଉଛି କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଯେହେତୁ ଆମର ପ୍ରଶାସନିକ ଅଧିକାରୀ ସହଯୋଗ ଦେଉଥିଲେ, କିନ୍ତୁ ଏ ବର୍ଷ କୌଣସି ପ୍ରକାର ପ୍ରଶାସନିକ ସହଯୋଗ ଦେଲେ ନାହିଁ। ତେଣୁକରି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଆଗାମୀ ବର୍ଷ ଯଦି ଏମିତି ଭାବରେ ହେବ, ସେଇଟା ବହୁତ ଖରାପ ହେବ। ଆଉ ଆଗାମୀ ବର୍ଷ କେମିତି ଆମେ ସମସ୍ତେ ଭଲ ଭାବରେ କରିବା, ତା ଦିଗରେ ସମସ୍ତେ ଗୁରୁତ୍ୱ ଦେବା।
କାର୍ଯ୍ୟକ୍ରମ ଆୟୋଜନରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ଠାକୁରମୁଣ୍ଡା ସମିତି ସଭ୍ୟ ଅଜୟ କୁମାର ପଲେଇ, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହନ୍ତ, ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ମହାନ୍ତି, ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାଗ୍ୟବାନ ମହାନ୍ତ, ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା ମା ବାସୁଳୀ ମାଧ୍ୟମିକ ବିଦ୍ୟାଳୟର ଖେଳ ଅଧ୍ୟାପକ କାନ୍ଦ୍ରୁ ପାତ୍ର, ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସୁବଳ ସେଠୀ, ପୂର୍ବତନ ଖେଳ ଶିକ୍ଷକ ଗୁରୁଚରଣ ମହାନ୍ତ, ଗୀତିକୃଷ୍ଣ ପଣ୍ଡା, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ତା ସହିତ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦଳୀୟ କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ଥାନାଗୁଡ଼ିକରେ ପତାକା ଉତ୍ତୋଳନ ହୋଇଥିଲା।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ସଇଁକୁଳ ସ୍ଥିତ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ଶିବିରକୁ ଶୁକ୍ରବାର ଦିନ 11 ଘଟିକା ସମୟରେ ମୁଖ୍ୟ ଅତିଥି ଘସିପୁରା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଏନ୍ଏସ୍ଏସ୍ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ନୀରଜ ଚରଣ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଜିଲ୍ଲାର 10ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 100 ଜଣ ସ୍ୱେଚ୍ଛାସେବୀ ଓ 10 ଜଣ ପ୍ରୋଗ୍ରାମ ଅଧିକାରୀଙ୍କ ନାମ ପଞ୍ଜୀକୃତ କରାଯାଇ ସେମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପରେ ଏନ୍ସିସି କ୍ୟାଡେଟମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଓ ଅଧିକାରୀଗଣଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏବଂ +2 କାଉନସିଲ୍ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ଯୁବ ନେତୃତ୍ୱ କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ ଆମ କଲେଜରେ ଆଜି ଉଦ୍ଘାଟିତ ହୋଇଛି। ଏଥିରେ ଆମ କେଉଁଝର ଜିଲ୍ଲାର ବିଭିନ୍ନ କଲେଜରୁ 100 ଜଣ ଭଲେଣ୍ଟିୟର ଯୋଗ ଦେଉଛନ୍ତି। 100 ଜଣ ଭଲେଣ୍ଟିୟର ମଧ୍ୟରୁ 43 ଜଣ ହେଲେ ଛାତ୍ରୀ ଏବଂ 57 ଜଣ ହେଲେ ବାଳକ। ଏହି କାର୍ଯ୍ୟକ୍ରମଟି ଆମ କଲେଜ କାଉନସିଲ୍ ଏହି କାର୍ଯ୍ୟକ୍ରମଟିକୁ ଆମ କଲେଜରେ ସ୍ଥିର କରିଛନ୍ତି ଏବଂ କଲେଜ ସୁଚାରୁ ରୂପେ କାର୍ଯ୍ୟକ୍ରମଟି ଏବଂ ସଫଳ ରୂପେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରୁଛି। ଅତିଥି ଭାବରେ ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ ଏବଂ ଆମର ବ୍ୟାସନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶିବଚରଣ ମାଝୀ ଉପସ୍ଥିତ ଥିଲେ। ଆଉ
ଏ ପତିତପାବନ ମହାବିଦ୍ୟାଳୟ ବିଭିନ୍ନ ସମୟରେ ଏଇସବୁ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥାଏ। ଆଜି ଜିଲ୍ଲାସ୍ତରୀୟ ଯେଉଁ +2 କଲେଜ ଗୁଡ଼ିକ ଅଛି, ତା'ର ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ଆସିଛନ୍ତି ଯେ ଯୁବ ନେତୃତ୍ୱ ସମ୍ପର୍କରେ 3 ଦିନ ଧରି ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ଆସିବେ, ପିଲାମାନଙ୍କ ଭିତରେ ଗୋଟେ ସଚେତନଶୀଳତାର ବାର୍ତ୍ତା ପ୍ରଚାର କରିବେ ଯେ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ସମାଜ ଜୀବନରେ ନେତୃତ୍ୱ କେମିତି ନେବେ ସମାଜର ବିଭିନ୍ନ କ୍ଷେତ୍ରରେ। ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଅଧିବେଶନରେ ମୁଁ ଯୋଗ ଦେବାକୁ ଆସିଛି। ମୁଁ ଆଶା କରିବି ଯେ କଲେଜ, ଇଏ ହୋଷ୍ଟ କଲେଜ ଆମର ପତିତପାବନ ମହାବିଦ୍ୟାଳୟ, ଏ ଯେଉଁ ପ୍ରୟାସ ଜାରି ରହିଛି ସଫଳ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଲା ନିରଦ ବରଣ ଖୁଣ୍ଟିଆ, ଜାତୀୟ ସେବା ଯୋଜନା ରାଜ୍ୟ ପ୍ରଶିକ୍ଷକ। ରାଜ୍ୟର 1,25,000 ଛାତ୍ରଛାତ୍ରୀ ଅଛନ୍ତି ଆମ ଜାତୀୟ ସେବା ଯୋଜନା ପରିସର ଭିତରେ। ଏ ଛାତ୍ରଛାତ୍ରୀମାନଙ୍କୁ ଆମେ ନେତୃତ୍ୱ ତାଲିମ ଶିବିର, 3 ଦିନିଆ ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ବ୍ୟକ୍ତିତ୍ୱ ଗଠନ କରିବା, ସେମାନେ ନିଜ ଜୀବନ ଜୀବିକା ସମ୍ପର୍କରେ ଜ୍ଞାନ ଆହରଣ କରି ଜଣେ ଭଲ ମଣିଷ ହେବା, ତା ସହିତ ରାଷ୍ଟ୍ର ନିର୍ମାଣ ପାଇଁ ନିଜ ଭିତରେ ଯେଉଁ ସଂକଳ୍ପର ଆବଶ୍ୟକତା ଅଛି ସେ ସମ୍ପର୍କରେ ଆଲୋଚନା କରିବା, ସେ ସମ୍ପର୍କରେ ନିଜକୁ ମଧ୍ୟ ସଂକଳ୍ପ ବା ସେମାନଙ୍କ ଭିତରେ ଅଙ୍ଗୀକାରବଦ୍ଧତା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ମଣିଷ ଜୀବନରେ ଭଲ ମଣିଷଟିଏ ହେଲେ ସମାଜ ସେବା କରିବା ପାଇଁ ଯେଉଁ ମଣିଷ ପଣିଆର ଆବଶ୍ୟକତା ଅଛି ତାହା ଉଦ୍ରେକ ହେବ। ସେମିତି ନିଜ ଜୀବନରେ ଯେତେ ସବୁ ଭଲ ଗୁଣ ଅଛି ସେଗୁଡ଼ିକ ବିକଶିତ ହେଲେ ନିଜର ଯେତେ ଜୀବନ ଜୀବିକା ବା କୌଣସି ପଦ ପଦବୀରେ ରହିଲେ ମଧ୍ୟ ସେ ଜଣେ ଶୃଙ୍ଖଳିତ ମଣିଷଟିଏ ହେବ। ସେଥିପାଇଁ ଆମେ ତାଲିମ କାର୍ଯ୍ୟକ୍ରମ କରୁଛୁ। 100 ଛାତ୍ରଛାତ୍ରୀ ଏଠି ଆସିଛନ୍ତି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଛନ୍ତି। ସେମାନେ 3 ଦିନ ଏଠି ଅବସ୍ଥାନ କରିବେ। 3 ଦିନ ଭିତରେ ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିତ୍ୱମାନେ ଆସିବେ, ସେମାନଙ୍କ ଠାରୁ ଶୁଣିବେ ଏବଂ ନିଜେ ନିଜ ଜୀବନକୁ ଗଢ଼ିବା ପାଇଁ ସଂକଳ୍ପ କରିବେ।
ଉଦ୍ଘାଟନୀ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ନିରଦ ଖୁଣ୍ଟିଆ ସ୍ୱେଚ୍ଛାସେବୀମାନଙ୍କୁ ନେତୃତ୍ୱର ଅର୍ଥ, କର୍ତ୍ତବ୍ୟ ଓ କାର୍ଯ୍ୟଦକ୍ଷତା ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶିବଚରଣ ମାଝୀ ଏନ୍ଏସ୍ଏସ୍ର ଆବଶ୍ୟକତା ଓ ବିଭିନ୍ନ ଦିଗ ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସଭାକୁ ବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ସାହୁ ଓ ଏନ୍ଏସ୍ଏସ୍ର ଅଧିକାରୀ ଅନନ୍ତ ନାରାୟଣ ଦାସ ସଂଯୋଜନା ଓ ପରିଚାଳନା କରିଥିଲେ। ପରିଶେଷରେ ଅଧ୍ୟାପିକା ସୌମ୍ୟା ସୁଚରିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. ଗତକାଲି କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ବ୍ଲକରେ ଥିବା ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବଡ଼ସରପଲ୍ଲୀଠାରୁ ବନ୍ଧୁଗାଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବାଦ୍ୟ ଓ ନାଚ ସହିତ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ଚାଷୀ ମୂଲିଆ ଆଦିବାସୀ ସଂଘର କୋରାପୁଟ ଜିଲ୍ଲା ସଭାନେତ୍ରୀ କଣ୍ଡାଗରି ପାଇଡ଼ିମିଆ, ବନ୍ଧୁଗାଁ ବ୍ଲକ ସଭାନେତ୍ରୀ ସୁରମା ପିଡ଼ିକା ଓ ରାଜ୍ୟ ସଭାପତି ଶ୍ରୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦିଲ୍ଲୀରେ ଯେଉଁ ବିରାଟ କୃଷକ ଆନ୍ଦୋଳନ ସମୟରେ ମୋଦି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେହି ପ୍ରତିଶ୍ରୁତି ମୋଦି ସରକାର ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। କେନ୍ଦ୍ର ସରକାରଙ୍କୁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବହୁବାର ଅବଗତ କରିଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ ଦେଶବ୍ୟାପୀ କୃଷକମାନଙ୍କ ନ୍ୟାୟୋଚିତ 9 ଗୋଟି ଦାବି ହାସଲ ପାଇଁ ବନ୍ଧୁଗାଁ ବ୍ଲକରେ 6ଟି ଟ୍ରାକ୍ଟରରେ ଶତାଧିକ ଚାଷୀ ଓ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକମାନଙ୍କ ଉପସ୍ଥିତିରେ ବାଦ୍ୟର ତାଳେ ତାଳେ ନାଚ କରି ସମର୍ଥନ ଜଣାଇଥିଲେ।
ତୁମେ ରାଲି କରୁଛ, ଆର ମୁଖ୍ୟ ବସ୍ତୁ ବିଷୟବସ୍ତୁ କ'ଣ?
ଆଜ୍ଞା, ଆଜି ଆମର ଚାଷୀ ମୂଲ୍ୟ ସଂଘ ବନ୍ଧୁଗାଁ ଏବଂ AIKM ସହ ଅନୁବନ୍ଧିତ। କିନ୍ତୁ ଏଇଟା ଆଜି କେବଳ ଆମର ବନ୍ଧୁଗାଁ ନୁହଁ, ଭାରତ ଦେଶରେ ଯାହା ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବିରେ ଆମେ ତାହାକୁ ସମର୍ଥନ କରି ଆସୁଛୁ। କିନ୍ତୁ ଆଜିର ନୁହଁ, ଗତ 2021 ମସିହାରୁ ଆରମ୍ଭ କରି ଏ ଦାବି ଲାଗି ରହିଥିଲା। ତିନି କୃଷି ଆଇନ ବିରୋଧରେ ମୋଦି ସରକାର ଆଣିଥିଲା, ସେ ଦାବିକୁ ଆଜି ପ୍ରତିବାଦ କରିବା ପାଇଁ ଆଜି ବି ବସିଛୁ। ପୁଣି ସେଥିରେ 715 ଜଣ ଆମର ସାଥୀ ଦିଲ୍ଲୀରେ ଶହୀଦ ହୋଇଛନ୍ତି, ତା ପାଇଁ ଆମ ସରକାର ତାଙ୍କର କ୍ଷତିପୂରଣ ଦେବା ଆଉ 9 ଦଫା ଦାବି ନେଇକି, ଏମିତି 9 ଦଫା ଦାବି ନେଇକି ଆମେ ଆଜି ଏଇ ରାଲିକୁ ଆଜି ରାଲି କରି ଆସିଅଛୁ। କିନ୍ତୁ ଏ ଦାବି ଗୋଟିଏ ନୁହଁ, ଜଙ୍ଗଲ ଆଇନ ବିଷୟ ହେଉ କିମ୍ବା ଜମି ଆଇନ ଅଧିକ ନିୟମ ବିଷୟ ହେଉ, ଏମିତି 9 ଦଫା ଦାବି ଧରିକି ଆସିଛୁ। ଯଦି ଆମ ଦାବିକୁ ଯଦି ସରକାର ଅଣଦେଖା କରିବେ, ଆଗାମୀ ଦିନରେ ଆମେ ରାସ୍ତାରେ ବସିବୁ ବୋଲି ଆମ ଏ ଦାବିକୁ ଆମେ କରି ଆସିଛୁ। ଏତିକି ଆମେ କହିବା।
ହକ୍ ପାଇଁ, ନିଜର ଦାବି ପାଇଁ ବୋଲିକି ଲଢ଼େଇ ଚାଲିଛି।
ଆଜ୍ଞା।
ଏଥିପାଇଁ ଖାଲି ବନ୍ଧୁଗାଁ ନା ବନ୍ଧୁଗାଁ ବାହାରେ କିଛି ସମର୍ଥନ ଆପଣମାନେ ଚାହୁଁଛନ୍ତି?
ନା, ବନ୍ଧୁଗାଁ ବୋଲି ବାହାର ସମର୍ଥନ ମଧ୍ୟ ଆମେ ଆଶା କରୁ, ସମର୍ଥନ ମାଗୁଛୁ। କିନ୍ତୁ ଆଜି ଆମର 2008-9 ମସିହାରେ ମଧ୍ୟ କିଛି ଜମି ଆମକୁ ସରକାରରୁ ଆମେ ଯାହାର ବ୍ୟାଙ୍କ ଜମି ମଧ୍ୟ ଦଖଲ କରି ନେଇକି ମଧ୍ୟ ଆମେ ପଟ୍ଟା ପାଇବା ପାଇଁ ଆନ୍ଦୋଳନ କରିଛୁ ଏବଂ ଜଙ୍ଗଲ ପଟ୍ଟା ଜମି ପାଇଁ ଦାବି କରୁଛୁ, ଘର ଡିଅର ପଟ୍ଟା ପାଇଁ ଦାବି କରି ଆସୁଛୁ। ଆଜି ଗୋଟିଏ ଦାବି ନୁହଁ, ଆମେ ଯେତିକି 9 ଦଫା ଦାବି ଧରି ଆସିଛୁ, ଏ ଦାବି ଯଦି ଆମକୁ ସରକାର ଯଦି ଆମ ଦାବିକୁ ପୂରଣ ଯଦି କରିବେନି, ଆଗାମୀ ଦିନରେ ରାସ୍ତାରେ ବସିବୁ ବୋଲି ଆମେ ଦାବି କରୁଛୁ।
ସମସ୍ତ ସମର୍ଥକଙ୍କ ହାତରେ ପତାକା, କିଷାନମାନଙ୍କ ଦାବି ଲିଖିତ ପ୍ଲାକାର୍ଡ, ବ୍ୟାନର ଧରିବା ଦେଖିବାକୁ ମିଳିଥିଲା। ଚାଷୀ ମୂଲିଆ ଆଦିବାସୀ ସଂଘକୁ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ବନ୍ଧୁଗାଁ, ନାରାୟଣପାଟଣା ଓ ଲକ୍ଷ୍ମୀପୁର ବ୍ଲକର ସମସ୍ତ ଜନସାଧାରଣ ସମର୍ଥନ ଜଣାଇବା ପାଇଁ ଆହ୍ୱାନ କରିବା ସହିତ ଆଦିବାସୀଙ୍କ ଜଙ୍ଗଲ, ଜମି ଓ ଅଧିକାର ଉପରେ ସ୍ଲୋଗାନ ଦେଇଥିଲେ। ଏହି ପ୍ରତିବାଦରେ ଚାଷୀ ମୂଲିଆ ଆଦିବାସୀ ସଂଘର କୁଣ୍ଡୁରିକା ସୁବାରାଓ, ମାଣ୍ଡିଙ୍ଗି ଶ୍ରୀନୁ, ଶ୍ରୀକା ପିଡ଼ିକା, କ୍ରିଷ୍ଣା ପିଡ଼ିକା, ଆଦନା କ୍ରାଡ୍ରାକାଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।